ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଦଶହରା ବହୁତ ସେଲିବ୍ରେସନ୍ ବି କରିଥିବେ ବହୁତ ଭଲସେ। ମୁଁ କିଛି ବି ସେଲିବ୍ରେସନ୍ କରିନି ଦଶହରାରେ। ଆକ୍ଚୁଆଲି ନା, ମୁଁ ଆଜି ଏମିତି ବସିଥିଲି ଆଣ୍ଡ ମୋ ମାଇଣ୍ଡରେ କିଛି କଥା ଆସିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଟଲିଷ୍ଟ ସେୟାର କରେ। ତ ମୁଁ ଭାବିଲି ନା, କାଲି ବିଜୟା ଦଶମୀ ଥିଲା ବା ଆମେ ରାବଣ ପୋଡ଼ି ବି କହୁ, କାହିଁକି ନା କାଲିକା ଦିନରେ ଏମିତି କୁହାଯାଏ କି ରାବଣକୁ ଜଳା ଯାଇଥିଲା, ସେଥିପାଇଁ କି ରାବଣ ପୋଡ଼ି ବୋଲି ଆମେମାନେ ସେଲିବ୍ରେଟ୍ କରନ୍ତି, ରାବଣର ପୁତଲା ବନେଇକି ସେଥିରେ ନିଆଁ ଲଗେଇକି ଆଣ୍ଡ ଅସତ୍ୟ ଅଧର୍ମର ବିନାଶ କରିବାକୁ, ସତ୍ୟ ଧର୍ମର ଆବିର୍ଭାବ ହଉ, ଏସବୁ ଆଶା ରଖିକି ଆମେ ପ୍ରତିବର୍ଷ ରାବଣ ପୋଡ଼ି ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ମନରେ କ୍ୱେଶ୍ଚିନ୍ ଆସିଲା କି ଯେତେବେଳେ ଆମେ ରାବଣ ପୋଡ଼ି କରୁଛନ୍ତି ନା, ରାବଣର ପୁତଲାକୁ ଯେତେବେଳେ ନିଆଁ ଲଗେଇକି ଜଳଉଛନ୍ତି ନା, କ'ଣ ସତରେ ଦୁନିଆରୁ ରାବଣ ମାନେ ଜଳି ଯାଉଛନ୍ତି? ଇଭିନ୍ ମୁଁ ଏଇଟା ବି ଭାବିଲି ନା, ଯିଏ ନିଜେ ରାବଣ, ସେ ନିଜେ ହିଁ ରାବଣର ପୁତଲାରେ ନିଆଁ ଲଗେଇକି ଜଳଉଥିବ। ମାନେ ରାବଣ ନିଜେ ନିଜର ପୁତଲାରେ ନିଆଁ ଲଗେଇକି ଜଳଉଛି। ରାବଣକୁ ଗୋଟିଏ ଦିନ ଜାଳି ଦେଇକି ରାବଣ ଜଳିଗଲା ବୋଲି ଭାବିଲେ ନା, ରାବଣ ଜଳିବନି। ରାବଣର ପୁତଲା ଜଳିଗଲା, କିନ୍ତୁ ଯେଉଁମାନେ ଆକ୍ଚୁଆଲି ରାବଣ ଆଜିକା ଦୁନିଆରେ, ସେମାନଙ୍କ ମନରୁ ସେ ରାବଣର ଗୁଣଟା କେବେ ବି ଜଳିବନି। ସାଂସ୍କ୍ରିଟରେ ଏମିତିକା କୁହାଯାଏ କି ଆମେ ପଢ଼ିଥିଲୁ ବି କି ପ୍ରକୃତି ନୈବ ମୁଚ୍ୟତେ ୟଦି ମୁଚ୍ୟତେ ଶନୈ ଶନୈ। ତ ଏମିତି କୁହାଯାଏ କି ପ୍ରକୃତି କେବେ ବି ଛାଡ଼େନି, ଆଉ ଯଦି ବି ଛାଡ଼େ ଧୀରେ ଧୀରେ। ବଟ୍ ଆଜିକା ଦୁନିଆରେ ଧୀରେ ଧୀରେ ଛାଡ଼ିବନି। ଯେଉଁମାନଙ୍କର ମାଇଣ୍ଡ ଯେମିତି, ସେମାନେ ସେମିତିକା ହେଇକି ରହିବେ। ବାସ୍, ସେମାନଙ୍କର ସେ ମାଇଣ୍ଡ, ସେ ନେଚର୍, ସେ ସବୁ ଜିନିଷ ନା ମଶାଣିରେ ସେମାନଙ୍କର ଡେଡ଼୍ ବଡ଼ି ସହିତ ଜଳିଲା ବେଳେ ସେ ସବୁ ଜିନିଷ ବି ଜଳିଯିବ। ଆଉ ସାୟଦ ତା ଭିତରେ ଯେଉଁ ରାବଣଟା ବି ଥିବ ନା, ସେ ରାବଣ ବି ସେତେବେଳେ ହିଁ ଜଳିବ, ନାଇଁ ତ ସେ ସେମିତିକା ରାବଣ ହେଇକି ରହିବ ପୁରା ଜୀବନ।